Subscribe now and press the bell icon. Never miss an update.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ବିଘ୍ନରାଜଙ୍କ ଆଗମନ ପାଇଁ ଚଳଚଞ୍ଚଳ ତାଳଚେର ସହରର ମୂର୍ତ୍ତି କାରିଗର। ବିଘ୍ନରାଜ ଗଣେଶଙ୍କ ଧରାପୃଷ୍ଠରେ ଆଗମନ ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି ତାଳଚେର ସହର ମୂର୍ତ୍ତି କାରିଗର। ହାତରେ ଆଉ ଦିନ କେଇଟା। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଥିବା ଗଣେଶ ପୂଜା ପାଇଁ ତାଳଚେର ଚଳଚଞ୍ଚଳ ହୋଇଉଠେ। ସହରରେ 60ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଆନ୍ତି ଗଜାନନ। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କୁ ସ୍ୱାଗତ ପାଇଁ ବେଶ ଉତ୍କଣ୍ଠାର ଅପେକ୍ଷା କରିଥାନ୍ତି ଭକ୍ତ। ଦୀର୍ଘ 11 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥାଏ ଓ ବହୁ ଧୁମଧାମରେ ପାଳିତ କରାଯାଇଥାଏ ଗଣେଶ ପୂଜା। ରଙ୍ଗବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣ ହୋଇଥାଏ ଏବଂ ବିଭିନ୍ନ ଜାଗାରୁ ଲୋକମାନେ ଆସିଥାନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ଖାଲି ସେତିକି ନୁହେଁ, ମୁଖ୍ୟ ଆକର୍ଷଣ ହେଉଛି ଲଡ଼ୁ ନିଲାମ ସହିତ ଭସାଣି ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର। ତାଳଚେରର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। କରୋନା ମହାମାରୀ କାରଣରୁ 2 ବର୍ଷ ବନ୍ଦ ଥିଲା ପୂଜା। ତେବେ ଏ ବର୍ଷ ମହାମାରୀର ପ୍ରକୋପରୁ କମିଥିବାରୁ ଖୁବ୍ ଆଡ଼ମ୍ବରର ସହ ପାଳନ କରାଯିବ ଗଣେଶ ପୂଜା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଦେଖିକି କମ୍ ଆଣିବ, ଭଲ କ୍ୱାଲିଟି ବେଶୀ ଆଣିବ।
କ'ଣ ଦେବେ ଆଜି ଯେଉଁ ରହିଲା 7 ଦିନ ଗଣେଶ ପୂଜା, ଏ ବିଷୟରେ କ'ଣ କହିବେ?
ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ତାଳଚେର ଗଣେଶ ପୂଜା ବନ୍ଦ ଥିଲା। ତାକୁ ମଧ୍ୟ ତାଳଚେରବାସୀ ପୂର୍ଣ୍ଣ ସହଯୋଗ କରିଥିଲେ କରୋନାକୁ। ଏ ବର୍ଷ ପ୍ରଶାସନ ତରଫରୁ, କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ସମସ୍ତ ମିଳିତ ଉଦ୍ୟମରେ ବଡ଼ ଜାକଜମକରେ ପୂଜା ହେବାର ଯେଉଁ ଯୋଜନା ଅଛି, ତାହାର ଆଭାସ ଆଜି ଦେଖିବାକୁ ମିଳୁଛି। ପ୍ରତି ବଜାର, ଛକ, ସାହି ସମସ୍ତଙ୍କର ସହଯୋଗ ପୂର୍ଣ୍ଣ ମାତ୍ରାରେ ଅଛି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଗଣେଶ ପୂଜା ବଡ଼ ଧୁମଧାମରେ ହେବାର ଲକ୍ଷ୍ୟ ପରିଲକ୍ଷିତ ହେଇପାରୁଛି। ବ୍ୟବସ୍ଥା ହେଇଛି।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି ଟିକେ କହିଲେ?
ତାଳଚେର ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ପୂର୍ଣ୍ଣ ମାତ୍ରାରେ ସେ ସହଯୋଗ କରୁଛି। ତାଳଚେର ପୌର ପରିଷଦ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଆମ ସବ୍ ଡିଭିଜନାଲ ପ୍ରଶାସନ ସମସ୍ତେ ମିଳିତ ଉଦ୍ୟମରେ ପୂର୍ଣ୍ଣ ସହଯୋଗ କରିଛି ଏବଂ ଶାନ୍ତି ଶୃଙ୍ଖଳାର ସହ କିପରି ପୂଜା ହେଇପାରିବ, ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ତାଳଚେର।